ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବକାରୀ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଡଜୋର ଓ ବାଲିପଟା ଜଙ୍ଗଲରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ବେଆଇନ ଦେଶୀ ମଦ ଓ ପୋଚ ନଷ୍ଟ କରାଯାଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସକାଳୁ ଅବକାରୀ ବିଭାଗର ଏକ ଟିମ୍ ତରଭା ଅଞ୍ଚଳର ବଡଜୋର ଓ ବାଲିପଟା ଜଙ୍ଗଲ ଭିତରକୁ ଯାଇଥିଲେ। ସେଠାରେ ବେଆଇନ ଭାବେ ମଦ ରନ୍ଧାଯାଉଥିବା ଦେଖି ଚଢ଼ାଉ କରିଥିଲେ। ଚଢ଼ାଉରେ ଜବତ ପ୍ରାୟ 2600 ଲିଟର ପୋଚ ନଷ୍ଟ କରିବା ସହିତ 80 ଲିଟର ଦେଶୀ ରନ୍ଧା ମଦକୁ ମଧ୍ୟ ନଷ୍ଟ କରିଦେଇଥିଲେ। ଦୀର୍ଘଦିନ ହେବ ଏହି ଅଞ୍ଚଳରେ ବେଆଇନ ଭାବେ ଜଙ୍ଗଲ ଭିତରେ ମଦ ରନ୍ଧାଯାଉଥିବା ବେଳେ ଏନେଇ କିଛିଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଫଳରେ ଅବକାରୀ ବାବୁମାନେ ଚେତିଛନ୍ତି। ତେବେ ଅବକାରୀ ବିଭାଗର ଚଢ଼ାଉ ଜାଣି ଏହି କାରବାରରେ ସାମିଲ ଥିବା ଲୋକମାନେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜିଲ୍ଲା ଅବକାରୀ ବିଭାଗର ଇନ୍ସପେକ୍ଟର ପ୍ରସାଦ କୁମାର କରଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।